ଆଠଗଡ଼ର ଘଣ୍ଟିଖାଲଠାରେ ପ୍ରତିଷ୍ଠା ହୋଇଥିବା ଆରତୀ ଷ୍ଟିଲ୍ ପ୍ଲାଣ୍ଟକୁ ଟାର୍ଗେଟ କରିଛନ୍ତି ଅଭୟ ବାରିକ। ଗୁରୁବାର ଦିନ ଅପରାହ୍ନରେ ରଥଗଡ଼ାଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଆରତୀ ଷ୍ଟିଲ୍ ପ୍ଲାଣ୍ଟର ଜିଏମ୍ଙ୍କ ଉପରେ ବର୍ଷିଛନ୍ତି ଅଭୟ ବାରିକ। ପ୍ଲାଣ୍ଟରେ କାର୍ଯ୍ୟ କରୁଥିବା ଗଗନ ବିହାରୀ ବାରିକ ଓ ସଞ୍ଜୟ ସାହୁଙ୍କୁ ବିନା କାରଣରେ କମ୍ପାନୀରୁ ବାହାର କରିଦେବା ପରେ ଏବେ କର୍ମଚାରୀ ଓ ଜିଏମ୍ଙ୍କ ଅଡିଓ ବାର୍ତ୍ତାଳାପ ଭାଇରାଲ ହୋଇଛି। ଏହି ଘଟଣାକୁ ନେଇ ଗୁରୁବାର ଦିନ ଅପରାହ୍ନରେ ଅଭୟ ବାରିକଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ କଖଡ଼ିର ପୂର୍ବତନ ସରପଞ୍ଚ ସୁନୀଲ ସୁତାର। ସେ ଏହି ଦୁଇ କର୍ମଚାରୀଙ୍କୁ ଧରି କଖଡ଼ି ଗ୍ରାମର କିଛି ମହିଳାମାନଙ୍କ ସହଯୋଗରେ ଏହି ସାମ୍ବାଦିକ ସମ୍ମିଳନୀକୁ ଆସି କର୍ମଚାରୀ ଦ୍ୱୟଙ୍କୁ କେମିତି ରାଜା ସ୍ୱାଇଁଙ୍କ କଥା ନ ମାନିଲେ ତୁମକୁ ଏପରି ଦଶା ଭୋଗିବାକୁ ପଡ଼ିବ ବୋଲି ଅଡିଓ ବାର୍ତ୍ତାଳାପକୁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ, ଯାହାକି ଏକ ସାଂଘାତିକ କଥା ବୋଲି ସ୍ପଷ୍ଟ ବାରି ହୋଇପଡୁଛି। ଖାଲି ସେତିକି ନୁହେଁ, ସୁନୀଲ ସୁତାର ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ଆରତୀ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ଇନଟେକ୍ ୱାଲରେ କଖଡ଼ିଠାରେ ନିର୍ମାଣ କରିଛି, ସେଠାରୁ କମ୍ପାନୀକୁ ମହାନଦୀରୁ ଯେଉଁ ପାଣି ନେଉଛି, ସେହି ଜମିକୁ ଲିଜ୍ ପ୍ରଦାନ କରାଯାଇ ନାହିଁ, ଯାହାକି ଏକ ବେଆଇନ କାର୍ଯ୍ୟ ହୋଇଥିଲେ ମଧ୍ୟ ଆରତୀ କମ୍ପାନୀ ଦୀର୍ଘ 17 ବର୍ଷ ଧରି ଚୋରାରେ ପାଣି ନେଇ ଚାଲୁଛି ବୋଲି ଆରଟିଆଇ ତଥ୍ୟରୁ ଜଣାପଡ଼ିଛି।
ଏଇ ଯୋଉ ଡିକ୍ଟାଟରସିପ ଚଲେଇଛି ରାଜା ସ୍ୱାଇଁ ଏବଂ ଏଇ ଯୋଉ କମ୍ପାନୀର ଯୋଉ ଏସ୍କେ ଜେନା ଅଛି, ଏମାନେ ହଉଛନ୍ତି ଗୋଲାମ। ଇଏ ରାଜୀବ ମିତ୍ତଲର ଗୋଲାମ ନୁହଁ, ଇଏ ହଉଛନ୍ତି ରାଜା ସ୍ୱାଇଁର ଗୋଲାମ। ତେଣୁକରି ରାଜା ସ୍ୱାଇଁର ଗୋଲାମଗିରି ଯିଏ କରୁଛି, ଆମେ ତାକୁ ଦୃଢ ପ୍ରତିବାଦ କରୁଛୁ ଏବଂ କରିବୁ ମଧ୍ୟ। ଆଗାମୀ ଦିନରେ ଆମେ ଆଜି କଲେକ୍ଟରଙ୍କୁ ଭେଟିଛୁ, କଲେକ୍ଟରଙ୍କୁ ମେମୋରାଣ୍ଡମ ଦେଇଛୁ, ଆରଡିସିକି ଦେଇଛୁ, ଡିସିପିକି ଦେଇଛୁ, ଆଇଆଇସିକି ଦେଇଛୁ, ସବ୍ କଲେକ୍ଟର କଟକକୁ ଦେଇଛୁ, ତହସିଲଦାର କଟକକୁ ଦେଇଛୁ। ସେଠି ଗୋଟିଏ ଇଣ୍ଟାଙ୍ଗୁଏଲ କଖଡ଼ିରେ କରିଛି, ଯାହା ମତେ ଆରଟିଆଇରେ ଦେଇଛି ତହସିଲଦାର କଟକ ସଦର।
ସୁନୀଲ ସୁତାର ଆରଟିଆଇ ଯୋଗେ ମାଗିଥିବା ତଥ୍ୟରୁ ଆହୁରି ଜଣାପଡ଼ିଛି, ଆରତୀ ଷ୍ଟିଲ୍ କମ୍ପାନୀ ଭିତରେ ବେଆଇନ ଭାବେ 41ଟି ଗଭୀର ନଳକୂପ ଖୋଳି କମ୍ପାନୀ ପାଇଁ ପାଣି ବ୍ୟବହାର କରୁଛି, ଯାହା ବେଆଇନ ଅଟେ। ଖାଲି ସେତିକି ନୁହେଁ, ଅଭୟ ବାରିକ ଯେଉଁ ତଥ୍ୟ ପ୍ରଦାନ କରିଛନ୍ତି ତାହା ଅତ୍ୟନ୍ତ ସାଂଘାତିକ ବୋଲି ଜଣାପଡ଼ିଛି।
ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ, ଯେଉଁଟାକି ଆରତୀ ଷ୍ଟିଲ୍ ପ୍ଲାଣ୍ଟ କମ୍ପାନୀ ତରଫରୁ ଯେଉଁଟାକି ଆମର ଦୁଇ ଜଣ ଯିଏକି ସମବାୟରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ରାଜାବାବୁଙ୍କୁ ପଚାରିଥିଲେ ବୋଲିକି, ଯିଏକି ଆମର ସୁଭାଷ ଭାଇ ଏବଂ ଆମର କଖଡ଼ିର ବନ୍ୟା ସମୟରେ ଏବଂ ରୁଚିକା ପାଖରେ କାହିଁକି ପହଞ୍ଚି ନଥିଲେ ବୋଲି, ସାହାଯ୍ୟ କରିନଥିଲେ ବୋଲି ରାଜାବାବୁଙ୍କୁ ପଚାରିବା ଦ୍ୱାରା ଦୁଇ ଜଣଙ୍କୁ ଆରତୀ ଷ୍ଟିଲ୍ ପ୍ଲାଣ୍ଟରୁ ବହିଷ୍କୃତ କରିଥିଲେ ରାଜାବାବୁଙ୍କ ଇନଷ୍ଟ୍ରକ୍ସନରେ। ସେଥିପାଇଁ ଆଜି ଆମେ ପ୍ରେସମିଟ୍ କରିଥିଲୁ ଏବଂ ଯେଉଁଟାକି ଆରତୀ ଷ୍ଟିଲ୍ ପ୍ଲାଣ୍ଟ କୋଉ ଭଳି ଭାବରେ ଏଠି ମନମୁଖୀ ଶାସନ ଚଲେଇଛି। ରାଜାବାବୁ ହେଉଛନ୍ତି ଏଠିକାର ବିଧାୟକ, ଏବେକାର ଅଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତାଙ୍କ ଇଙ୍ଗିତରେ ଚାଲିଛି ଏଠି ଟୋଟାଲି କମ୍ପାନୀ ଏବଂ ସେ କମ୍ପାନୀରୁ ସେ କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ତି ତାଙ୍କ ଭଣଜା ମାଧ୍ୟମରେ, ଯେଉଁଟାକି ବାବି ଜେନା, ଜେଜେ ଆସୋସିଏଟ୍ କମ୍ପାନୀ ମାଧ୍ୟମରେ। ତାଙ୍କ ଭଣଜା ହେଉଛି ବାବି ଜେନା, ତାଙ୍କ ମାଧ୍ୟମରେ କୋଟି କୋଟି ଟଙ୍କା ଏଠି ହରିଲୁଟ କରୁଛନ୍ତି, ଦୁର୍ନୀତି କରୁଛନ୍ତି ଏବଂ ଯାହାଦ୍ୱାରା କି କମ୍ପାନୀ ମାନେ ଏଠି ମନମୁଖୀ ଶାସନ ଚଲାଉଛନ୍ତି। ଯେହେତୁ ରାଜାବାବୁଙ୍କ ସାହାଯ୍ୟ ପାଇ କମ୍ପାନୀ ମାନେ ଗରିବ ଲୋକମାନଙ୍କୁ ଏଠି ବିଦା କରୁଛନ୍ତି। ଏପଟେ କହୁଛନ୍ତି ରାଜାବାବୁ ସବୁବେଳେ ମୁଁ ଆଠଗଡ଼କୁ ଏକ ନମ୍ବର କରିବି, ମୋ ବାପା ମୋତେ ଏମଏଲଏ କରିନାହାନ୍ତି, ଆଠଗଡ଼ ଆସି ମୋତେ ଏମଏଲଏ କରିଛନ୍ତି। କିନ୍ତୁ ଇଆଡ଼େ ଦେଖିଲା ବେଳକୁ ଆଠଗଡ଼ ଲୋକମାନଙ୍କୁ ଯେଉଁମାନେ ଭୋଟ ଦେଇ ତାଙ୍କୁ ନିର୍ବାଚିତ କରିଛନ୍ତି, ସେ ଆଠଗଡ଼ ଲୋକମାନଙ୍କୁ ଏଠି ଚାକିରିରୁ ବହିଷ୍କୃତ କରୁଛନ୍ତି।
ଆରତୀ କମ୍ପାନୀ ଆଠଗଡ଼ ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲା ବେଳେ 2017-18 ଆର୍ଥିକ ବର୍ଷରେ ଗ୍ରାମାଞ୍ଚଳରେ ଲକ୍ଷ ଲକ୍ଷ ଟଙ୍କା ମଶାରୀ ଗ୍ରାମାଞ୍ଚଳରେ ବାଣ୍ଟିଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ତେବେ ଏହିସବୁ ମଶାରୀ କୋଉ ଗାଁରେ ବଣ୍ଟାଯାଇଛି ବୋଲି ଅଭୟ ବାରିକ ପ୍ରଶ୍ନ କରିଛନ୍ତି ଆରତୀ କମ୍ପାନୀକୁ। ଖାଲି ସେତିକି ନୁହେଁ, କେବଳ ଆସୋସିଏଟ୍ସ ନାମରେ ବିଧାୟକଙ୍କ ଭଣଜା ଏଠାରେ ମାମୁଁ ଭଣଜା ମିଶି ଆଠଗଡ଼ବାସୀଙ୍କୁ ଲୁଟୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅଭୟ। ଯଦି ମନ୍ତ୍ରୀଙ୍କ ସତ୍ସାହସ ଅଛି, ଏହି ଘଟଣା ଉପରେ ମୁହଁ ଖୋଲନ୍ତି ବୋଲି ଅଭୟ ଦାବି କରିବା ସହିତ ଇଡି, ଭିଜିଲାନ୍ସ, ସିବିଆଇ ପାଖରେ ମାମୁଁ ଭଣଜାଙ୍କ ନାମରେ ଆଗାମୀ ଦିନରେ ଅଭିଯୋଗ କରାଯିବ ବୋଲି କହିଛନ୍ତି ଅଭୟ ବାରିକ। ତେବେ ଜେଜେ ଆସୋସିଏଟ୍ସ କାହାର ବୋଲି ପ୍ରଶ୍ନ କରିଛନ୍ତି ଅଭୟ। ଏହା ଉପରେ ଯଦି କୌଣସି ପଦକ୍ଷେପ ସରକାରଙ୍କ ପକ୍ଷରୁ ନିଆ ନଯାଏ, ତେବେ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ ଗଢ଼ି ଉଠିବ ବୋଲି ସେ ପ୍ରକାଶ କରିଥିଲେ।
ସମ୍ମିଳନୀ ବସିଥିଲି କ'ଣ କି ମୋତେ ଚାକିରିରୁ ବହିଷ୍କୃତ କରାଯାଇଛି, ନୋ ଏଣ୍ଟ୍ରି ଲାଗିଛି। କମ୍ପାନୀ ଆରତି କମ୍ପାନୀ କାମ କରୁଥିଲି, ମୋତେ ନୋ ଏଣ୍ଟ୍ରି ଲଗାଇବାରୁ ମୁଁ ଆସିକି ଅବମାନନା କରିଦେଲି, ଆପତ୍ତି କରିଦେଲି। ଆଜ୍ଞା, କାରଣ ମୁଁ ସାର୍ ଯାଇଥିଲି, ଆମର ମନ୍ତ୍ରୀ 18 ତାରିଖ ଦିନ, 18 ତାରିଖ ଦିନ ଯାଇଥିଲେ। ସେଠି ଲୋକମାନେ ବନ୍ୟାରେ ଇଏରେ ସବୁ କଥା କହୁଥିଲେ, କିଏ ସୋଦାସୋଦି କରିଛନ୍ତି, ଏମିତି ବହୁତ ଲୋକ ସୋଦାସୋଦି କରିଥିବେ ବି, ଏଇଟା ସମ୍ଭବ। କିନ୍ତୁ ମୋତେ ସେ ଆଉ ଗୋଟେ ପିଲା ଆସିକି, ତାଙ୍କ ଦଳର ପିଲା ପଚାରିଲା ଆସିକିନି, ଆଉ କାହିଁକି ଆଜ୍ଞା ସୋଦାସୋଦି କରୁଛ? ତାଙ୍କର ଅଧିକାର ଅଛି, ଭୋଟରକୁ ସେ କହିବାର ଅଧିକାର ଅଛି, ତାଙ୍କର ଭୋଟର ଦେଇଛନ୍ତି, ଭୋଟ ଦେଇଛନ୍ତି, ସେ କହିବେ ନା ମନ୍ତ୍ରୀ। ଆଉ ଶୋଧିଲେ ତାଙ୍କୁ ଅଧିକାର ଅଛି, ତାଙ୍କୁ କହିବାକୁ ଦିଅ। ଏହା କହିବା ସତ୍ତ୍ୱେ ଏଠୁ ତା 19 ତାରିଖ ଦିନ ସକାଳୁ ମୁଁ 6ଟାରେ ଡ୍ୟୁଟି ଗଲି। ଡ୍ୟୁଟିରେ ମୋତେ ନୋ ଏଣ୍ଟ୍ରି ଲଗେଇଛନ୍ତି ବୋଲି ଅବଶ୍ୟ ମୁଁ ଶୁଣିଛି, କିନ୍ତୁ ଗେଟ୍ରେ ମୋତେ ଧଇଲେନି, କିଛି କଲେନି। ମୁଁ ଇନ୍ କରିକିନି ମୋର ଡ୍ୟୁଟି କଲି। 9ଟା ବେଳେ ମୋତେ ସିକ୍ୟୁରିଟି ବାହାର କଲା। ତାପରେ 2ଟାରେ ମୁଁ ଜେନା ସାର୍ଙ୍କୁ ଫୋନ୍ କଲି। ଜେନା ସାର୍ କହିଲେ ଯେ ମୁଁ ଅଧଘଣ୍ଟା ପରେ ଫୋନ୍ କରୁଛି। ଫୋନ୍ କଲେ, ଫୋନ୍ କରି ପଚାରିଲି, ସାର୍ କାରଣ କ'ଣ ମୋତେ ନୋ ଏଣ୍ଟ୍ରି ଲଗେଇବା? ନା ତମେ କ'ଣ ମନ୍ତ୍ରୀଙ୍କୁ କହିଲ? ମୁଁ କହିଲି ମନ୍ତ୍ରୀଙ୍କୁ ତ ସାର୍ ମୁଁ କିଛି କହିନି, ଏଇ ଜିନିଷ କହିଛି, ଏତିକି କଥା ଯେ ଲୋକମାନେ ବନ୍ୟା ଇଏରେ କହିଛନ୍ତି, ଆଉ କିଏ କ'ଣ ସୋଦାସୋଦି କରିଛନ୍ତି, ଯଦି ବା ଶୋଧିଛନ୍ତି ମନ୍ତ୍ରୀଙ୍କୁ ଶୋଧିବାର ଅଧିକାର ଅଛି, ତାଙ୍କର କହିବାର ଅଧିକାର ଅଛି, ସେମାନେ କହିଲେ। ଆଉ ମୁଁ କ'ଣ ଆଉ କହିଛି, ମୁଁ କ'ଣ ସୋଦାସୋଦି କରିଛି?
Bureau news, Udayalabani.com।